ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଏଇଟା ହେଉଛି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଶିଶୁ ଅନନ୍ତ, ଶିଶୁ ଅନନ୍ତଙ୍କ ପରମ ଶିଷ୍ୟ ସିଦ୍ଧ ବାରଙ୍ଗ ପୀଠ। ମାଳିକା ପ୍ରସିଦ୍ଧ ସିଦ୍ଧ ବାରଙ୍ଗ ପୀଠର ପ୍ରାଙ୍ଗଣ ଭିତରେ ଆମେ ଅଛେ। ଆପଣ ଦେଖିପାରୁଛନ୍ତି ପଛପଟେ ରହିଛି ମନ୍ଦିର। ଆଉ କ'ଣ ରହିଛି ଏ ପୀଠର ବିଶେଷତ୍ୱ, ମାଳିକା କ'ଣ ପ୍ରମାଣ ଦେଉଛି, ଆଗକୁ ଲୀଳା ଖେଳା ଏଠି କ'ଣ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧବାରଙ୍ଗ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଶ୍ରୀ ମହେନ୍ଦ୍ର କୁମାର ଖୁଣ୍ଟିଆ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ନମସ୍କାର।
ତେବେ ଆମେ ଏଇ ଯେଉଁ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ସିଦ୍ଧବାରଙ୍ଗଙ୍କ ପୀଠ ଏଇଟା, ଆଉ ଏ ପୀଠର ବିଶେଷତ୍ୱ କ'ଣ ରହିଛି, ମାହାତ୍ମ୍ୟ କ'ଣ, ସେ ବିଷୟଟି କହିବେ।
ସିଦ୍ଧ ବାରଙ୍ଗ ଗୋସାଇଙ୍କର ପୀଠ ଇଏ, ସମାଧି ଇଏ। ସେତେବେଳେ ସମୟରେ ତାଙ୍କର ଆଶ୍ରମ ମଧ୍ୟ ଇଏ ଥିଲା।
ଆଚ୍ଛା ଆଚ୍ଛା।
पंचसखା ଯୁଗର ଯେଉଁ 5 ଜଣ ବରେଣ୍ୟ ସାଧକ ଓଡ଼ିଶାରେ ଜନ୍ମ ହୋଇଥିଲେ, ସେମାନଙ୍କ ଭିତରୁ ଶିଶୁ ଅନନ୍ତ ହେଉଛନ୍ତି ଅନ୍ୟତମ। ଶିଶୁ ଅନନ୍ତଙ୍କ ସହିତ ସିଦ୍ଧ ବାରଙ୍ଗଙ୍କର ଦେଖା ହୁଏ ଖଣ୍ଡଗିରିରେ। ଖଣ୍ଡଗିରିରେ ଦେଖା ହେଲା ପରେ ଶିଶୁ ଅନନ୍ତଙ୍କ ଠାରୁ କିଛି ବିଦ୍ୟା ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁ ବୋଲି ବି ଗ୍ରହଣ କରିଥିଲେ ଏବଂ ଗୁରୁ ଶିଷ୍ୟ ସମୟକ୍ରମେ ଏଇ ସ୍ଥାନକୁ ବାଛି ନେଇଥିଲେ। କାରଣ ସିଦ୍ଧ ବାରଙ୍ଗ ତାଙ୍କର 5 ଜଣ ଶିଷ୍ୟଙ୍କ ସହିତ ଝଙ୍କଡ଼ ଶାରଳାଙ୍କ ଦର୍ଶନ ଉପରକୁ ଯାଉଥିଲେ। ତାଙ୍କ ଭିତରୁ ତାଙ୍କର ଯିଏ ଶିଷ୍ୟ ଥିଲେ ମୁଚୁକୁନ୍ଦ ଗୋସାଇଁ। ମୁଚୁକୁନ୍ଦ ଗୋସାଇଁ ସୋମନାଥରୁ ଗୋଟେ ଗୁଜୁରାଟ ସୋମନାଥରୁ ଶିବଲିଙ୍ଗ ସେ ତାଙ୍କ ଝୁଲାରେ ପକାଇ ଆଣିଥିଲେ। ଦୈନିକ ତାଙ୍କର ପୂଜାପୂଜି କରୁଥିବେ। ଅଳକା ନଦୀ କୂଳରେ ଦିନେ ସକାଳୁ ସେ ଶିବଲିଙ୍ଗ ଗୋଟେ ଗୌଡ଼ ବାଳକକୁ ଧରେଇ ଦେଇ ସେ ତାଙ୍କର ସ୍ନାନ ଶୌଚ କରିଛନ୍ତି। ସେଇ ସମୟରେ ଗୌଡ଼ ବାଳକ ସେ ଶିବଲିଙ୍ଗକୁ ମାଟିରେ ଥୋଇ ଦେଇଛି।
ଆଚ୍ଛା ଆଚ୍ଛା।
ସେ ଶିବଲିଙ୍ଗ ଭୂମିସ୍ପର୍ଶ ହେଇଗଲେ। ବର୍ତ୍ତମାନ ଆପଣ ଜଗତସିଂହପୁର ହାଟ ଭିତରେ ଯେଉଁ ସୋମନାଥ ମନ୍ଦିର, ଶିବ ମନ୍ଦିର ଦେଖୁଛନ୍ତି, ସେ ହେଉଛି ସେଇ ଶିବ ମନ୍ଦିର।
ଆଚ୍ଛା ଆଚ୍ଛା। ତା ନାଁଟା ବି ହେଉଛି ମୁଚୁକୁନ୍ଦ ସୋମନାଥ ମନ୍ଦିର।
ମୁଚୁକୁନ୍ଦ ସୋମନାଥ। ମୁଚୁକୁନ୍ଦ ଗୋସାଇଁ ଆଣିଥିଲେ ତାଙ୍କୁ। ତେଣୁ ଯେତେବେଳେ ସିଏ ସେଠି ଭୂମିସ୍ପର୍ଶ ହେଇ ସେଇ ଜାଗାରେ ରହିଗଲେ, ଇଏ 5 ଜଣ ଯାକ ଆଉ କେହି କୁଆଡ଼େ ଗଲେନି, ପାଖ ଆଖରେ ରହିଲେ।
ଆଚ୍ଛା।
ସେଠି ମୁଚୁକୁନ୍ଦ ରହିଗଲେ, ମୁଚୁକୁନ୍ଦ ଗୋସାଇଁ ସେଠି ରହିଲେ, ଗୁରୁ ହେଲେ ବାରଙ୍ଗ। ଇଏ ଏ ଜାଗାଟାକୁ ବାଛି ନେଲେ। ଏ ଜାଗା ପୂର୍ବରୁ 2 କିଲୋମିଟର ଦୂରରେ ଆଉ ଗୋଟେ ଛୋଟିଆ ଗାଦିଟି ଅଛି ଯେ ପ୍ରଥମେ ସେଇ ଜାଗାରେ ବାରଙ୍ଗ ଥିଲେ। ସେଇ ଜାଗା କୋଚିଲା କଣ୍ଡିଆ ମଠ ବୋଲି କହୁଛନ୍ତି। ସେଇଠି ବାରଙ୍ଗ ପ୍ରଥମେ ସାଧନା କରୁଥିଲେ।
ଆଚ୍ଛା।
ଶିଶୁଅନନ୍ତ ବି ସେଠି ଥିଲେ। ଏମିତି ବି ପ୍ରବାଦ ଅଛି ଯେ ଶିଶୁଅନନ୍ତ ତାଙ୍କ ଜୀବନ ସବୁ ପ୍ରାୟ ସମସ୍ତ ସମୟ ଏଇ ଶିଷ୍ୟଙ୍କ ପାଖରେ କଟେଇଛନ୍ତି।
ଆଚ୍ଛା ଆଚ୍ଛା।
ବାରଙ୍ଗଙ୍କ ପାଖରେ ହିଁ ସେ ରହିଛନ୍ତି, ବାରଙ୍ଗ ବି ତାଙ୍କ ପାଖରେ ରହିଛନ୍ତି। ତେଣୁ ଶିଶୁଅନନ୍ତଙ୍କୁ ବାରଙ୍ଗଙ୍କୁ କହିଲେ ଯେ ଆମେ ଆଉ ଗୋଟେ ଜାଗାରେ 2 ଜଣ ରହିପାରିବା ନାହିଁ, ଏଠି ମୁଁ ରହୁଛି ତମେ ଯାଅ, ନ ତମେ ଏଠି ରୁହ ମୁଁ ଯାଉଛି। ତେବେ ବାରଙ୍ଗ ସେଠି ଶିଶୁଅନନ୍ତଙ୍କୁ ଛାଡ଼ିକି ଏଠିକି ପଳେଇଲେ। ଏ ମାତ୍ର 1 କିଲୋମିଟର ଫରକ ଅଛି। ଆସିଲେ ଏଇଠି ତାଙ୍କର ଆଶ୍ରମ ଫାଶ୍ରମ କରିକି ରହିଲେ। ଶିଶୁଅନନ୍ତ ବି ପରବର୍ତ୍ତୀ ସମୟରେ ଏଇ ଜାଗାରେ ବି ରହିଛନ୍ତି। ଯେ ବାରଙ୍ଗ ଗୋସାଇଁ କଥିତ ଅଛି ଯେ ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପ୍ରସାଦ ପାଇଲେ ଅନ୍ନ ଭୋଜନ ନେଉଥିଲେ।
ଆଚ୍ଛା।
ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ସେ ପୁରୀ ଯାଉଥିଲେ। କେମିତି ଯାଉଥିଲେ ନା କଥିତ ଅଛି ତାଙ୍କ ଖଡ଼ମ ମାଧ୍ୟମରେ ହେଉ, ତାଙ୍କର ଯେଉଁ ମୃଗଛାଲ ଥିଲା ତା ଉପରେ ବସିକିରି ଯାଉ। ଜଗନ୍ନାଥଙ୍କ ପ୍ରସାଦ ନ ପାଇଲେ ସେ ଅନ୍ନ ଭୋଜନ କରିବେ ନାହିଁ।
ନାଇଁ, ତାଙ୍କ ଯେଉଁ ଆସ୍ଥାନ ରହିଛି, ଆସ୍ଥାନ ଉପରେ କ'ଣ ମାନେ କେମିତି ବସିକି, ମାନେ କ'ଣ କେମିତି, ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ
ତାଙ୍କର ଯେଉଁ କୁହନ୍ତି ମୃଗଛାଲ ଉପରେ ସେ ବସିଲେ ସେ ଚାଲିଲା, ମୃଗଛାଲ ଚାଲିଲା, ହଁ, ଆପଣ ବି ଜାଣିଥିବେ ପଞ୍ଚସଖା ମାନଙ୍କର ଯଶୋବନ୍ତ ଗୋସାଇଙ୍କର ଖଣ୍ଡିଆ କାନ୍ଥ ଥିଲା, ଖଣ୍ଡିଆ କାନ୍ଥ ଉପରେ ବସି ଯାଇପାରୁଥିଲେ।
ମୃଗଛାଲ ବୋଲି କହୁଛନ୍ତି। ଉଡ଼ିଲା।
ସେମିତି ସବୁ 5 ଜଣଙ୍କର ଥିଲା। ସେମାନେ ଯେଉଁ ପୁରୀ ସବୁବେଳେ ଯାଉଥିଲେ,
ସେମିତି ମହାପୁରୁଷ ତାଙ୍କର ଅଲୌକିକ ଶକ୍ତି ଥିଲା।
ଅଲୌକିକ ଅଛି ଥିଲା ସେମାନଙ୍କର। ସେମାନେ ଉଚ୍ଚତମ ସାଧକ ସେମାନେ।
ମାନେ ଆମ ପାଇଁ ହୁଏତ ଆଜିକା ଡେଟ୍ରେ ଟିକେ ଆଶ୍ଚର୍ଯ୍ୟଜନକ ବିଷୟବସ୍ତୁଟା ହେଇଥାଇପାରେ, ସେ ସମୟରେ ସେମାନଙ୍କ ପାଇଁ ଏଇଟା ଆଶ୍ଚର୍ଯ୍ୟଜନକ ବିଷୟବସ୍ତୁ ନଥିଲା।
ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଆଦୌ ନୁହଁ। କେମିତି ଆମର ଏଠି ଗୋଟେ ଶ୍ରୀରାମଚରିତ ମାନସ ହେଉଛି, ଆଜିକି 29 ବର୍ଷ ହେଇଗଲା। ତା ଭିତରେ ଥରେ ଅଯୋଧ୍ୟାରୁ କିଛି ସାଧୁ, ଆମର ଆଗରୁ ଅଯୋଧ୍ୟାରୁ 4-5 ଜଣ ସାଧୁ ଆସିକିରି ପାରାୟଣ କରୁଥିଲେ। ତାଙ୍କ ଭିତରୁ ଜଣେ ସାଧୁ ଏଠିକି ଆସୁଥିଲେ, 5-7 ବର୍ଷ ଆସିଛନ୍ତି। ଆମେ ଦେଖିଛୁ ସେ ରାତି 3ଟାରୁ ଉଠିକି ଏଠି ତାଙ୍କର ଯୋଗ ଫୋଗ କରନ୍ତି ଏବଂ ସେ ଭୂମିରୁ ପାଖାପାଖି 1 ଫୁଟ ଉଠିଯାଆନ୍ତି ଉପରକୁ। ଏଇ ହନୁମାନଙ୍କ ସାମ୍ନାରେ ସେ କରନ୍ତି ସବୁଦିନ।
ଆପଣ ନିଜେ ଦେଖିଛନ୍ତି ଏଇଟା?
ଆମେ ଦେଖିଛୁ।
ଆଶ୍ଚର୍ଯ୍ୟ ହେଇଯିବ ସେ ସାଧୁମାନେ ପୁରା ଉପରେ ଉଠିଯିବେ, ଗୋଟେ ଫୁଟ ଉଠିଯାଆନ୍ତି।
ମାନେ ଭୂମିରୁ ପାଖାପାଖି 1 ଫୁଟ ଉପରକୁ।
ଆମେ ଆଶ୍ଚର୍ଯ୍ୟ ହେଇଯିବୁ। ଏ ଦଣ୍ଡ ବୈଠକ ମାରିକି ତାଗଡ଼ା ଲୋକ, ସେ ଦେହ ଛାଡ଼ିଲେଣି ସେ।
ଆଚ୍ଛା, ଏଟା କେବେକା କଥା ଏଟା?
ଏ 10-12 ବର୍ଷ ଭିତରେ।
ଆପଣ ନିଜେ ଦେଖିଛନ୍ତି?
ହଁ, ଆମେ ଦେଖିଛୁ।
ଆଚ୍ଛା।
ଆମେ ତ ବହୁତ ଜିନିଷ ଏଠି ଆଲୌକିକ ଜିନିଷ ଦେଖାହେଇଛି।
ହୁଁ ହୁଁ ହୁଁ।
ସେ ସାଧୁ ଯଦି ସିଏ ଏବେ ଜିନିଷ କରିପାରୁଥିଲେ, ତେବେ ଏମାନେ ଯେଉଁ ସିଦ୍ଧିଲାଭ କରିଛନ୍ତି, ଯେଉଁ ମାର୍ଗରେ ଯାଇକରି କରିଛନ୍ତି, ସେମାନଙ୍କର ତ ବହୁତ ଆଲୌକିକ ଜିନିଷ ଅଛି ଏବଂ ପ୍ରମାଣ ଅଛି ଯେ ବାରଙ୍ଗୋସାଇଁ ଯେତେବେଳେ ଯାଉଥିଲେ ପୁରୀ, କିଛି ଗାଈଆଳ ଛୁଆଙ୍କୁ ମଧ୍ୟ ନେଇଯାଉଥିଲେ ସାଙ୍ଗରେ, ଚାଲ ବୁଲିକି ଆସିବ। ଏମିତି ବି ଅଛି, ପ୍ରବାଦ ଅଛି, କଥିତ ଅଛି, ଚାଲ, ଏମିତି ବି ହେଇଛି।
ଆଚ୍ଛା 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 ଆଚ୍ଛା। ମୁଁ ବି ଯାଉଛି, ମୋ ସାଙ୍ଗରେ ଚାଲ। ହୁଁ
ଆଉ ତା ଛଡ଼ା ଆଉ ତାଙ୍କର ପର୍ବପର୍ବାଣୀରେ ଅଛି, ତାର ଯେତେବେଳେ ସିଦ୍ଧି ଲାଭ କଲେ, ଆମର ଗୋଟେ ଦିନ ଅଛି ତାଙ୍କ ଉତ୍ସବ ପଡ଼ିବ ଆସନ୍ତା ଡିସେମ୍ବର 17 ତାରିଖ, ଆପଣଙ୍କୁ ବି ନିମନ୍ତ୍ରଣ ରହୁ, ସେନା ଆସିବେ।
ହୁଁ ହୁଁ ହୁଁ। ନିଶ୍ଚୟ ଆମେ ଆସିବୁ।
ସବୁ ମହାପୁରୁଷମାନଙ୍କର ଗୋଟେ ଗୋଟେ ଦିନ ଅଛି ତାଙ୍କର ଲୀଳାଖେଳାର ଦିନ।
ହୁଁ।
ସେଇଦିନ ସେମାନେ ମାଗି ନେଇଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଆପଣ ଗୋଟିଏ ଦିନ ଆମ ସ୍ଥାନକୁ ଆସନ୍ତୁ, ଆମେ ଜୀବନ ସାରା ଆପଣଙ୍କ ପାଖକୁ ଯାଇଛୁ, ଆପଣ ଗୋଟେ ଦିନ ଆମ ସ୍ଥାନକୁ ଆସନ୍ତୁ। ସବୁ ପୀଠକୁ ଜଗନ୍ନାଥଙ୍କର ଆବିର୍ଭାବ ହୁଏ ବୋଲି ତାର ପ୍ରବାଦ ଅଛି ଏବଂ ସତ୍ୟ ମଧ୍ୟ। ସେ ତା ଭିତରେ କିଛି ଗୂଢ଼ ନିହିତ ଅର୍ଥ ଅଛି, ସେଟା ତମେ ଜାଣିଲେ ଜାଣିପାରିବ ନା ଏଇଟା ଘଟଣା ସତ। କିନ୍ତୁ ଆମର ଗୋଟେ ଦିନ ଅଛି, ସେଇଦିନ ଜଙ୍ଗଲ ଭିତରେ ରୋଷେଇ ହେବ ଏବଂ ସେ ଆସିକି ଜଗନ୍ନାଥଙ୍କ ମନ୍ଦିର ଭିତରେ ନୀତି ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ନା ଯେତେବେଳେ ଜଗନ୍ନାଥ ବାରଙ୍ଗୋସାଇଁ ସିଦ୍ଧିପ୍ରାପ୍ତ ହେଇଛନ୍ତି, ସେଠି ଗୋଟେ ବରଗଛ ଥିଲା।
ହୁଁ
ଏଇଟା ତ ଘଞ୍ଚ ଜଙ୍ଗଲ ଥିଲା, ଏବେ ବାତ୍ୟା ଫାଙ୍କା କରିଦେଲା, ନହେଲେ ଘଞ୍ଚ ଜଙ୍ଗଲ ଥିଲା।
ହୁଁ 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 ହୁଁ।
ତା ଭିତରେ ଗୋଟେ ବରଗଛ ଥିଲା ଜଙ୍ଗଲ,
ଏଇ ଜଙ୍ଗଲ ଭିତରେ ନାଇଁ, ଏଇଟା ତ ପିକନିକ ସ୍ପଟ, ଏଟା ମୁଁ ଜାଣିଛି।
Picnic spot.
ହୁଁ।
ସେ ଜଙ୍ଗଲ ପାଖରେ ଏବେ ବି ଦେଖିବେ ସେଠି ଗୋଟେ ପାଚିରି ହେଇଛି, ତାରି ଭିତରେ ଆମର ଚରୁଅନ୍ନ ରୋଷେଇ ହେଉଛି ଏବଂ ତାଙ୍କ ଉତ୍ସବ ଦିନ ମନ୍ଦିର ଭିତରେ ଭୋଗ ହେଉଛି।
ଆଚ୍ଛା।
ବଣରେ ହେବ, ମନ୍ଦିର ଭିତରେ ହେବ। ସେଇ ଗୋଟିଏ ଥର ଲକ୍ଷ ଲକ୍ଷ ହଜାର ହଜାର ଚୁଲି ସବୁ ତା ଭିତରେ ଜଳିବ, ଲୋକମାନେ ଭଜନ କୀର୍ତ୍ତନ କରନ୍ତି। ଯେ ସେଠି କାହିଁକି ହେଉଛି, ବଣ ଭିତରେ ହେଇକିରି ଏଠି ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବାର ଉଦ୍ଦେଶ୍ୟଟା କ'ଣ, ଅର୍ଥଟା କ'ଣ?
ହୁଁ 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 ହୁଁ।
ନା ଯେତେବେଳେ ବାରଙ୍ଗୋସାଇଁ ସିଦ୍ଧିପ୍ରାପ୍ତ ହେଇଛନ୍ତି, ସେଇ ଗଛ ମୂଳେ ଜଗନ୍ନାଥଙ୍କ ଦର୍ଶନ ପାଇଛନ୍ତି, ସିଏ ବାଲି ସହିତ ପୂର୍ଣ୍ଣାଙ୍ଗ ଫଳକୁ ପ୍ରଭୁଙ୍କୁ ସମର୍ପଣ କରିଥିଲେ, ଯେ ଯାହା ଅନ୍ନ ବୋଲି ନୈବେଦ୍ୟ ବୋଲି ସମର୍ପଣ କରିଥିଲେ, ଏବଂ ସିଏ ଚରୁଅନ୍ନ ହେଇଯାଇଥିଲା। ସେ ବାଲି ଆଉ ପୋଲାଙ୍ଗ ଫଳ
ପୋଲାଙ୍ଗ ଫଳ ଯୋଉଟା ଜଳେ, ଯୋଉ ତେଲ ଯୋଉଠି ବାହାରେ।
ଜଳେ, ତେଲ ହୁଏ, ସେ ଏମିତି ହାତରେ ତୋଳି ଆଣିଛନ୍ତି, ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି, ସେ ଚରୁଅନ୍ନ ହେଇଯାଇଛି।
ହୁଁ ହୁଁ। ସମର୍ପଣ କରିଛନ୍ତି।
ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଲା। ସେଇ ଜାଗାରେ ଚରୁଅନ୍ନ ହେବ, ଜଗନ୍ନାଥଙ୍କର ଭୋଗ ହେବ।
ଆରେ ବାह।
ଏ ଜିନିଷ ସରିଗଲା ପରେ ଏଇଟା ରାତି ନିଶାର୍ଦ୍ଧରେ ହେବ, ରାତି 3ଟା ପରେ, ଭୋର 5ଟା ଭିତରେ।
ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା
ସେଦିନ ରାତିରେ ଏଠି ନୀତି ହୁଏ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁ ଆସିବେ ଏ ଜାଗାକୁ ଏବଂ ସେଇଠି ଚରୁଅନ୍ନ ଭୋଗ ହେବ ବୋଲି ଆମର ଏଠି ନୀତି ନଥାଏ। ଏଇଟା ହେଲା ତାର କାରଣ।
ଆଚ୍ଛା
1200 ସାଧୁ ସେତେବେଳେ ସମୟରେ କଥିତ ଅଛି ଆପଣଙ୍କୁ ବ୍ରହ୍ମକୁଣ୍ଡଳୀ ଦେବୀ ବାରଙ୍ଗୋସାଇଙ୍କର
ଆଚ୍ଛା ଆଚ୍ଛା। ଦେଖେଇବେ ଟିକେ ବହିଟା।
1200 ସାଧୁ ହିମାଳୟରୁ ଆସୁଥିଲେ
ବ୍ରହ୍ମକୁଣ୍ଡଳୀ ଗୀତା, ସିଦ୍ଧବାରଙ୍କ ବିରଚିତ।
ସିଦ୍ଧ ବାରଙ୍ଗୋସାଇଁ
ଆଚ୍ଛା। ହୁଁ।
ଲେଖା। ତାଙ୍କର ତ ବହୁତ ମାଳିକା ମ୍ୟୁଜିୟମରେ ରହିଯାଇଛି, ଆମେ ଯେତିକି ଉଦ୍ଧାର ହେଇଛି ଏଥିରେ ହେଇଛି, ଆଉ ବହୁତ ଜିନିଷ ବାରଙ୍ଗୋସାଇଙ୍କ ମାଳିକା ମ୍ୟୁଜିୟମରେ ଅଛି, ଉଦ୍ଧାର କରାଯାଇ ପାରିନାହିଁ।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ହଠାତ୍ ଏଇଠି ଯେଉଁଠି ଆମେ ବସିଛେ, ଏଇ ଜାଗାରେ ଜଣେ ହଳଦିଆ ଗେରୁ ବସ୍ତ୍ର, ମୁଣ୍ଡରେ ଠେକା, ଖଡ଼ମ ଫଡ଼ମ ଧରି, କମଣ୍ଡଳୁ ଧରିକି ଇଆଡ଼େ ଯାଉଛନ୍ତି, ଏଇପଟକୁ ଯାଉଛନ୍ତି। ସେ ବୁଢ଼ୀ ଭୋର 4ଟାଟା, ସେ ବୁଢ଼ୀ ଦୀପ ଧରିକି ଯାଉଛନ୍ତି।
ସକାଳ ସମୟରେ? ଭୋର 4ଟା।
ସେ ଠିଆ ହେଇଗଲେ, ଜଣେ ବାବାଜୀ କିଏ ଆସୁଛନ୍ତି, ପାଖେଇ ଗଲେ। ସେଠୁ ସିଏ ସେଠୁ ସିଆଡ଼କୁ ଚାଲିଗଲେ। ଯେମିତି ଚାଲିଗଲେ, ଇଏ ବୁଢ଼ୀ ସେଠୁ ଲକ୍ଷ୍ମୀ ମନ୍ଦିରକୁ ଗଲେ। ତାପରେ ସେଠୁ ତ 5-10 ମିନିଟ୍ ପରେ ଆଳତି ହେଲା। ଆଳତି ସରିଲା ପରେ ସେ ବୁଢ଼ୀ ଖୋଜିଲା, ସେ ବାବାଜୀ କୁଆଡ଼େ ଗଲେ? ଜଣେ ଡେଙ୍ଗା ହେଇକି ବାବାଜୀ, ଗୋରା ଲୋକ, ସେ ଗଲେ କୁଆଡ଼େ? ମୋତେ ସେଠୁ କହିଲେ। ମୁଁ କହିଲି, କାହିଁ କେହି ବାବାଜୀ ତ ଆସିନାହାନ୍ତି। ସେତେବେଳେ କାର୍ତ୍ତିକ ମାସ 4-5 ଦିନ ହେଇଛି ମାତ୍ର, ଆରମ୍ଭ ହେଉଛି, ବେଶୀ ଲୋକ ଆସନ୍ତି ନାହିଁ, 10-15 ଜଣ ଆସନ୍ତି। କାହିଁ ବାବାଜୀ କେହି ନାହାନ୍ତି? ହଁ, ମୁଁ କହିଲି, କେଉଁଠି ଦେଖିଲ? ନା, ଇଏ ସେ ବୁଢ଼ୀ ଦେଖେଇଲା ଏଇଠି। ଏଇଠି ଦେଖିଲା, ମୁଁ ଦୀପ ନେଇ ଯାଉଥିଲି, ମୁଁ ଠିଆ ହେଇଗଲି, ସେ ସିଆଡ଼କୁ ପାସ୍ କଲେ। ମୁଁ କହିଲି, ସିଆଡ଼କୁ ଗଲା ପରେ କୁଆଡ଼େ? ନା, ମୁଁ ଚାଲିଗଲି। ମୁଁ ଭାବିଲି ବୋଧେ ଏକ ଫେକ କିଏ ଯାଉଛନ୍ତି, ତେଣୁ ମୁଁ ଆଉ ତା ଅନେଇଲି ନାହିଁ, କିନ୍ତୁ ସେ ସିଆଡ଼କୁ ଗଲେ। ମୁଁ କହିଲି, ହଉ, ବାବାଜୀ କେହି ନାହାନ୍ତି। ବାବାଜୀ ତ ସେଇ ଭୋର ତାଙ୍କର ପୀଠକୁ ଯାଆନ୍ତି, ସାଧନା ପୀଠକୁ ଯାଆନ୍ତି ବୋଲି ପ୍ରମାଣ ଅଛି, ସେଠିକି ଯାଇକି ଫେରିଛନ୍ତି।
ଆଚ୍ଛା ଆଚ୍ଛା।
ଆହୁରି ବହୁତ ଜିନିଷ।
ଏଇଠୁ ସାଧନା ପୀଠ ପାଖାପାଖି କେତେ ବାଟ ହବ?
1 କିଲୋମିଟର।
1 କିଲୋମିଟର। ଆପଣ ବି କେବେ ଦିବ୍ୟ ଦର୍ଶନ ପାଇଛନ୍ତି?
ଦେଖନ୍ତୁ, ନାଇଁ, ପ୍ରଭୁଙ୍କର ଦର୍ଶନ କେବେ ସାକ୍ଷାତ ପାଇନି, କିନ୍ତୁ ଅନୁଭବ। ମୁଁ ଏଠି ରହେ, ଏ ଘରେ ବହୁତ ସମୟ ରହେ, ଅନୁଭବ କରୁଛି।
ଅନୁଭବ କରିଛନ୍ତି। ହୁଁ ହୁଁ ହୁଁ।
ଗୋଟେ ପିଲା ଏଠି ନାହିଁ, ଆପଣ ଏଇ 15-20 ଦିନ ତଳେ ତାର ଗୋଟେ କ'ଣ ମାନସିକ ଥିଲା, ସେ ଅଖଣ୍ଡଳ ଦୀପ ଜଗନ୍ନାଥଙ୍କ ପାଖରେ ଲଗେଇଥିଲା।
ଆଚ୍ଛା।
ତାକୁ ସେ ପଣ୍ଡିତ କହିଥିଲେ, କହିଲେ ରାତି 12ଟା ପର୍ଯ୍ୟନ୍ତ ତୁମେ ଜଗିକି ଚଳେଇବ।
ହୁଁ ହୁଁ ହୁଁ।
ଆମର 8ଟାରେ ନୀତି ସରିଲା, ବନ୍ଦ ବାନ୍ଦ ହେଇଗଲା, ଆମେ ସବୁ ପଳେଇଲୁ। ସିଏ ତାର ବାହାରେ ବସିଥିଲା, ଲାଇଟ୍ ଫାଇଟ୍ ଜଳୁଛି ଚାରିପଟେ ଯାକ ଜଗନ୍ନାଥଙ୍କ ସାମ୍ନାରେ।
ଦୀପଟି ଜଳେଇ ବଇଛି। ଦୀପଟି ଜଳେଇ ଗଲେ ଠିକ୍ 12ଟା ଭିତରେ ସିଏ ଆଉ ମାନେ ଏଠି ରହିପାରିଲା ନାହିଁ। ଏଇ ବିମଳା ଲକ୍ଷ୍ମୀ ଠାକୁରାଣୀ ମଧ୍ୟରେ ଖାଲି ଯେଉଁ କାଚ ଝୁଣଝୁଣୁ ଆଉ ପାଦର ଯେଉଁ କ'ଣଟା କହନ୍ତି ଘୁଙ୍ଗୁର, ଖାଲି ଝୁଣଝୁଣୁ ହେଲା।
ଘୁଙ୍ଗୁର ଶବ୍ଦ ଖାଲି ଶୁଣା ହେଲା,
ସିଏ ସେଠୁ ଭାବିଲା, କହିଲା କିଏ ଗୋଟେ ଜଣ ଜଙ୍ଗ କିଏ ଗୋଟେ ସ୍ତ୍ରୀ ଲୋକ ଫିଲୋକ ଅଛି କି? ସିଏ ସେଠୁ ଉପରକୁ ଆସି ଅନେଇଲା, ଦେଖିଲା କେହି କୁଆଡ଼େ ନାହାନ୍ତି। ସେଠୁ ପୁଣି ଯାଇ ବସିଛି, ପୁଣି ଯେମିତି ସେମିତି ହେଲା। ସେଠୁ ଡରିକି ଦୀପ ଛାଡ଼ିକି ପଳେଇଲା, ଦୀପ ଥୋଇଦେଲା, ହଁ, ତ 12ଟା ବାଜିଯାଇଥିଲା, ସେ ପଳେଇଲା।
ପଳେଇଲା। ହୁଁ ହୁଁ ହୁଁ
ଆଉ କହିଲା ମୋର ହେଲା ସେମ୍ ଦଶହରା ଭିତରେ ଏବେ ରିସେଣ୍ଟ କେତେଟା ଜିନିଷ ହେଇଛି। ଦଶହରା ଭିତରେ ଆମର ମନ୍ଦିର ଖୋଲା ହେଉଛି ଧରିନିଅନ୍ତୁ ଭୋର 5:15। ଦଶହରା ଭିତରେ ଆମ ପୂର୍ଣ୍ଣଙ୍ଗର ଦଶହରା ହୁଏ। ଗୋଟା ମା ଝିଅ, ଭୋଇ ଘର ଝିଅ, ସେ ଆଗରୁ ଆମ ଜମି କରୁଥିଲେ। ସେ ମା ଝିଅ କ'ଣ କରିଛନ୍ତି ନା, ଯେଉଁ ଦୁର୍ଗାଙ୍କ ପାଖରେ ଅଷ୍ଟମୀ ବ୍ରତ କାମ ସାରିକି ଏଠିକି ପଳେଇ ଯାଇଛନ୍ତି ଦର୍ଶନ କରି ପାଦୁକ ଟିକେ ନେଇକି ଯିବେ ବୋଲି। ସିଏ ସେତେବେଳକୁ ରାତି 3:30 ଖଣ୍ଡେ ହେଇଛି। ସେ ଆଉ ଘଣ୍ଟା ଫଣ୍ଟା କିଛି ଜାଣିନାହାନ୍ତି, ଦେଖିନାହାନ୍ତି, ଆସିକି ବସିଛନ୍ତି ସାମ୍ନାରେ, ସେ ଦୋଳବେଦୀ ଉପରେ ବଇଛନ୍ତି, ଲାଇଟ୍ ଚାରିପଟେ ପଡ଼ିଛି। ଗୋଟେ ନୀଳ ଶାଢ଼ୀ ପିନ୍ଧିକିରି ସ୍ତ୍ରୀ ଲୋକଟିଏ ସେ ଟ୍ୟୁବୱେଲ୍ ଆସି ମାରିଲା। ଏସବୁ ଦେଖୁଛି କିଏ ଟ୍ୟୁବୱେଲ୍ ମାରୁଛି। ଟ୍ୟୁବୱେଲ୍ ମାରିକିରି ସେଠୁ ସିଆଡ଼େ ପଳେଇଲା, ନାଳବନ୍ଧ ଆଡ଼କୁ ଗଲା। ଇଏ ସେଠୁ ସ୍ତ୍ରୀ ଲୋକଟି ଭାବିଲା, କହିଲା ଟ୍ୟୁବୱେଲ୍ ମାରୁଛି ତ ମନ୍ଦିରକୁ ଆସିବା କଥା, ସାଡ଼କୁ କୁଆଡ଼ୁ ଗଲା? ୟା ମୋର ମନରେ ସେଠୁ ହେଇଯାଇଛି। ସେ ଦୋଳବେଦୀ ଠାରୁ ଟିକେ ଓହ୍ଲେଇକିରି ଦୁଇ ଚାରି ହାତ ପଳେଇଛି, ତାକୁ ଅନେଇଛି କୁଆଡ଼େ ଗଲା। ଦେଖିଲା ବେଳକୁ କେହି ନାହିଁ, କେହି ନାହିଁ। ତାକୁ ସେଠୁ ଡର ମାଡ଼ିଛି। ସେ ଦେଖୁଛି ଗୋରା ସ୍ତ୍ରୀ ଲୋକଟା ନୀଳ ଶାଢ଼ୀ ପିନ୍ଧିଛି, ତାକୁ ଡର ମାଡ଼ିଛି, ଡର ମାଡ଼ିଛି। ସିଏ ଏଠୁ ଛାଡ଼ିକି ଯାଇ ରାସ୍ତା ଉପରେ, ସାଡ଼େ ବି ନାଳବନ୍ଧରେ ବି ଷ୍ଟ୍ରିଟ୍ ଲାଇଟ୍ ଅଛି, ଏ ନାଳବନ୍ଧ ଉପରେ ଠିଆ ହେଇଛି ସେ ଗେଟ୍ ପାଖରେ।
କେତେ ରାତି ହବ?
3:30 4ଟା ହେବ ଭୋର ସମୟ।
ଭୋର ସମୟ।
ସେ ସିଆଡ଼େ ଦୁର୍ଗାଙ୍କ ପାଖରୁ ଆସି ଲୋକ ବି ଯିବା ଆସିବା ଚାଲିଛନ୍ତି, ଦୁର୍ଗାଙ୍କର ପାଖକୁ ଲୋକ ଯିବା ଆସିବା ଯାଉଛନ୍ତି।
ହୁଁ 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 ହୁଁ
ଆମ ନନା ସେଠୁ ଆସି ପହଞ୍ଚିଲା 5ଟାରେ। ସେ ସେଠୁ ତାଙ୍କୁ କହିଲା, ନନା ତମେ ଏତେ ଡେରି କରୁଛ, ଆମେ ଏତେବେଳୁ ଆଇଲୁଣି, ଆଉ ଡରିକି ଯାଇ ସେଠି ଠିଆ ହେଇଛୁ ନା କାହିଁକି ନା ଏ ଘଟଣା। ନନା ସେଠୁ କହିଲା ହଉ ଠିକ୍ ଅଛି, ତମ ଭାଗ୍ୟରେ ପଡ଼ିଲା। କହିଲା ନନା ସେଠୁ ତାକୁ କହିଲା, ଯା ଯେଉଁ ଜାଗାରେ ସେ ଗୋଡ଼ ଧୋଇକି ଯାଇଛନ୍ତି ସେଇ ତା ପାଦ ଧୂଳି ସେଇଠି କୋଉଠି ଥିବ, ସେଠି ମୁଣ୍ଡରେ ମାରିଦେବ। ସେ ସେଠୁ ସ୍ତ୍ରୀ ଲୋକ ମାରିଲା ଗଲା। ତା ଛଡ଼ା ବହୁତ ଜିନିଷ ଗୋସାଇଙ୍କର ଏଠି ଅଛି, ସେ
ମାନେ ଏଇ ଯୋଉ କଥା ସବୁ ଆପଣ କହୁଛନ୍ତି, ଏସବୁ ରିସେଣ୍ଟଲି,
ଏଗୁଡ଼ା ଅନୁଭବ୍ୟ। ଆହୁରି ବହୁତ ଜିନିଷ ଅଛି।
ମାନେ ଏସବୁ କୋଉ 50-100 ବର୍ଷ ପୁରୁଣା ତଳର କଥା ନୁହେଁ, ରିସେଣ୍ଟ କଥା।
ଗୋଟା ଲୋକ ମରିଛି ଏଠି, ଗୋଟା ଲୋକ